ଚର୍ଚ୍ଚାରେ ରାଣୀ ପଣ୍ଡା। ଖଣ୍ଡଗିରିରେ ଜୋରସୋର ଚର୍ଚ୍ଚା ପରେ ପୁଣି ରାଣୀ ପଣ୍ଡା ଚର୍ଚ୍ଚାକୁ ଆସିଛନ୍ତି। ଏବେ ତାଙ୍କ ହ୍ୱାଟ୍ସଆପ୍ର ଡିପିରେ ଅଛନ୍ତି ଅନୁଭବ। ନିକଟରେ ସେ ଅନୁଭବଙ୍କ ବାପାଙ୍କ ଏକାଦଶାହରେ ଯୋଗ ଦେଇଥିଲେ। ସେ ଭାଙ୍ଗି ନପଡ଼ି ଆଗକୁ ମାଡ଼ି ଚାଲନ୍ତୁ ବୋଲି ଅନୁଭବକୁ ଆଶ୍ୱାସନା ଦେଇଥିଲେ। ଅନୁଭବଙ୍କ ପିତାଙ୍କ ଦେହାନ୍ତ ପରେ ସେ ବହୁତ ଜୋରରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ରାଣୀ ତାଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ଏକାଦଶାହରେ ଭେଟିବା ପରେ ରାଣୀ ପଣ୍ଡା ତାଙ୍କ ଡିପିରେ ଅନୁଭବକୁ ରଖିଛନ୍ତି। କିଛିଦିନ ପୂର୍ବେ ଅନୁଭବକୁ ରାଣୀ ପଣ୍ଡା ବାହା ହେବାକୁ ଚାହାନ୍ତି ବୋଲି କହିଥିଲେ। ଆଉ ଏବେ ଦେଖା ସାକ୍ଷାତ ପରେ ତାଙ୍କ ଡିପିରେ ଅନୁଭବକୁ ରଖିଛନ୍ତି। ତେବେ ସତରେ କଣ ଅନୁଭବ ସହ ରାଣୀ ପଣ୍ଡାଙ୍କ ବିବାହ ହେବ? ରାଣୀ ପଣ୍ଡା କଣ ସତରେ ଅନୁଭବଙ୍କ ଦ୍ୱିତୀୟ ପତ୍ନୀ ହେବେ? ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିଛିଦିନ ତଳେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେଇପାରିବେ ବୋଲି କୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ଆଉ ଅନୁଭବ ଏଥିରେ ଖୁସି ହୋଇ ଦ୍ୱିତୀୟ ବିବାହ କରିବେ ବୋଲି କହିଥିଲେ। ହେଲେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ପଛରେ ବିବାହ ପାଇଁ ଚିନ୍ତା କରିବେ ବୋଲି କହିଥିଲେ। ତେବେ ବାପାଙ୍କ ଏକାଦଶାହ ପରେ ରାଣୀ ପଣ୍ଡାଙ୍କୁ ଅନୁଭବଙ୍କ ସହ ଦେଖାଯିବା ପରେ ଫ୍ୟାନ୍ସଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆପଣ କୁହନ୍ତୁ, ଏମାନଙ୍କ ବିବାହ କଣ ସତରେ ହୋଇପାରେ ନା ଏମିତି ଖୁସିରେ ରାଣୀ ତାଙ୍କ ଡିପିରେ ଅନୁଭବକୁ ସ୍ଥାନ ଦେଇଛନ୍ତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।